ଶୁଣିଲଣି ଆଳାପ କ'ଣ କହୁଛି? ଆଳାପ କହୁଛି ସେ ରିତୁ ସାଙ୍ଗରେ ତା ରୁମ୍ରେ ରହିବ। ଯିଏ ଆଗରୁ ବାହାରେ ଶୋଉଥିଲା, ରିତୁ କେବେ ଡର ଲାଗୁଛି ବୋଲି ସେ ତା ସାଙ୍ଗରେ ରହିବ। ମା, ମା, କିଛି କର ମା। ସାଧନା ସାଙ୍ଗରେ ଆଳାପର ବାହାଘର ହେଇଛି, ସେ ରିତୁ ସାଙ୍ଗରେ କେମିତି ରହିପାରିବ?
ଆମ ହାତରେ ଆଉ କିଛି ନାହିଁ ରାଗିଣୀ। ସେପଟେ ସାଧନା ନାଁରେ କଳଙ୍କ ଲାଗିଛି, ଆଉ ଏପଟେ ଆଳାପ ରିତୁ ପାଖକୁ ଯିବାକୁ ଚାହୁଁଛି। ଭଲ ହେଲା ତୁ ମୋତେ ଏକଥା କହିଦେଲୁ। ସାଧନା ପାଇଁକି ମୁଁ ଏ ଅଖଣ୍ଡ ଦୀପ ଜାଳୁଛି। ଏ ଦୀପ ଲିଭିବନି ଯୋଉ ଦିନ ଯାଏଁ ଏ ଘରକୁ ଶାନ୍ତି ନ ଫେରିଛି, ଯୋଉ ଦିନ ଯାଏଁ ସାଧନା ନିଜକୁ ନିର୍ଦ୍ଦୋଷ ପ୍ରମାଣ ନ କରିଛି, ଆଉ ଯୋଉ ଦିନ ଯାଏଁ ତାକୁ ଏ ଘରେ ବୋହୂର ମର୍ଯ୍ୟାଦା ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଏ ଦୀପ ଜାଳି ରଖିବି, ତାକୁ ଲିଭିବାକୁ ଦେବିନି। ଆଉ ମୋ ମନସ୍କାମନା ପୂର୍ଣ୍ଣ ନ ହେବ ଯାଏଁ ଏ ଦୀପ ଜାଳି ମୁଁ ଏଇଠି ବସି ରହିବି।
ମା, ଆପଣଙ୍କର ଏଇ ଅଖଣ୍ଡ ଦୀପକୁ ମୁଁ ଲିଭିବାକୁ ଦେବିନି।